ଶୋଚନୀୟ ଅବସ୍ଥାରେ ଫୁଲଝରି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ବ୍ଲକ ଭାବରେ ଚନ୍ଦାହାଣ୍ଡି ବ୍ଲକ ପରିଚିତ। ଏଠାକାର ଚାଷୀ ମୁଖ୍ୟତଃ ବର୍ଷା ଉପରେ ଚାଷ କାର୍ଯ୍ୟ ପାଇଁ ନିର୍ଭର କରୁଥିବା ବେଳେ କେତୋଟି ଗ୍ରାମର ଚାଷୀ ଏଠାରେ ଥିବା ଫୁଲଝରି ଜଳସେଚନ ପ୍ରକଳ୍ପ ଦ୍ୱାରା ଉପକୃତ ହୁଅନ୍ତି। ଚନ୍ଦାହାଣ୍ଡିଠାରୁ 4 କିଲୋମିଟର ଗଲେ ହଳଦୀ ଏବଂ ଭାଟିପଡ଼ା ଗ୍ରାମ ମଧ୍ୟରେ ଥିବା ଭଣ୍ଡାର ନଦୀ ଉପରେ ନିର୍ମିତ ହୋଇଛି ଫୁଲଝରି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ହଳଦୀ, ଚନ୍ଦାହାଣ୍ଡି, ଝରବାହାଲ, ସେମିଲିଗୁଡ଼ା, ସିନାପାଲି, ମୋହରା, ପୂଜାରୀଗୁଡ଼ା, ସାନଧରୁଆପଡ଼ା, ଜୁନାପାଣି ମୌଜାର କେତେକ ଚାଷୀ ଜଳସେଚନର ସୁବିଧା ପାଇପାରନ୍ତି। ହେଲେ ଫୁଲଝରି ଜଳସେଚନ ପ୍ରକଳ୍ପଟି ମରାମତି ଅଭାବରୁ ଶୋଚନୀୟ ହୋଇ ପଡ଼ିଛି। ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନାହିଁ ଏହା ଉପରେ। ଏହାର ମୁଖ୍ୟ କେନାଲ ଏବଂ ଶାଖା କେନାଲ ଗୁଡ଼ିକ ମଧ୍ୟ ଠିକ୍ ସେହିପରି ଅବସ୍ଥାରେ ପଡ଼ି ରହିଛି। ପଙ୍କ ଉଦ୍ଧାର ଏବଂ କେନାଲ ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଡ୍ୟାମ୍ ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଡ୍ୟାମ୍ର ବ୍ୟାରିକେଡ୍ ଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ଆଡ଼ିବନ୍ଧ ମଧ୍ୟ ଅନେକ ଜାଗାରେ ଭାଙ୍ଗି ଯାଇଛି ଏବଂ ଏହାର ଜଳଧାରଣ କ୍ଷମତା କମିଯାଇ ବିପଦ ସଂକୁଳରେ ପଡ଼ି ରହିଅଛି। ଏଠାକୁ ବର୍ଷ ତମାମ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଏଠାକୁ ଯିବା ପାଇଁ ଥିବା ରାସ୍ତା ମଧ୍ୟ ଶୋଚନୀୟ ହୋଇ ପଡ଼ିଛି। ଏଣୁ ପ୍ରଶାସନ ଦୃଷ୍ଟି ଦେଇ କିଭଳି ଭାବରେ ଉକ୍ତ ଡ୍ୟାମ୍ ମରାମତି ହୋଇପାରିବ, ପଦକ୍ଷେପ ନେବା ପାଇଁ ଦାବି ହେଉଛି। ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।